ତମେ ଏଇଠି ସମୟ ଆମର ଏତେ କମ ଅଛି, ତମର ଆଉ ଧ୍ୟାନ ଆସୁନି। କଣ ହଉଛି? ବସ ସବୁ।
ଭଙ୍ଗା ଘର, ଭଙ୍ଗା ଘର ଭାଙ୍ଗିଗଲେ କାଳେ ପିଲା ତିନିଟା କାନ୍ଥ କୋଳରେ ରହିଯିବେ, ସେଥିପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖି। ହେଲେ ତୁ ଆଜି ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ କେବଳ ମା ବ୍ୟସ୍ତ ହୁଏ, ହେଲେ ବୁଢା ଉପରେ ସ୍ୱପ୍ନ ପାଇଁ ତୁ ଯେତିକି ଭାବରେ ବ୍ୟସ୍ତ ହଉଛୁ, ସେ କଥା ଦେଖିଲେ ମତେ ଲାଗୁଛି ତୁ ମୋ ଝିଅ ହେବାର ନଥିଲା, ତୁ ମୋ ମା ହେବାର ଥିଲା।
ସେ ବିହାରୀକୁ ଡାକିବୁ ପରେ, ଆଗେ ଓଡ଼ିଆ କଥାର ଜବାବ ଦେ। ଆବେ କଣ ପାଇଁ ସେ ଝିଅକୁ ସେ ଝିଅର ଖବର ଦେଲୁ କହ?
ଆରେ, ସେ ଝିଅ ଠିକଣା ଦରକାର ଥିଲା, ଆଉ ମୁଁ ତାକୁ ଠିକଣା ବତେଇଦେଲି। ଆଉ ମୁଁ ତ ଭଲ କାମ କଲି, ଆଉ ମୁଁ କାହିଁ ଭୁଲ କଥା କଲି?
ମସ୍ତ ବଡ଼ ଭୁଲ କରିଛି। ମୋ ଭୁଲର କି ପ୍ରାୟଶ୍ଚିତ ନାହିଁ? ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ? ଶଳା, ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳା ଭିତରକୁ ପଠେଇଦେଲୁ। ସିଏ ଯଦି ତୋ ନିଜ ଝିଅ ହେଇଥାନ୍ତା?
ଆରେ ମେଘା, ତୁ ଜାଣିଛୁ ମୋର ଝିଅ ନାହିଁ।
ଆବେ ଶଳା, ତୋ ପ୍ରକୃତି ଜାଣି ଭଗବାନ ତୋତେ ଝିଅ ଦେଇନି। ତା ନହେଲେ ତୁ ଶଳା ଭଲ ତାକୁ ବି ଧନ୍ଦାରେ ଲଗେଇବି। ମେଘା ମହାନ୍ତି ଭଲ ହାରେ ବୋଲି ଲୋକେ
ଶିବା ଭାଇ, मैं हूँ शिवा कबाड़िया, फतेहपुर, जिला भागलपुर, स्टेट बिहार। ए बबुआ, हमरा बिहार में एक कहावत है, ऐसे चुटकी 90 ताल, रगड़ के खैनी मुंह में डाल। ए बबुआ, ମୋର ବାବା ବିହାରରୁ ଓଡ଼ିଶା ଆସି ଧନ୍ଦା କରିଥିଲା। ମୁଁ ବି ସେ ଧନ୍ଦାରେ ସାମିଲ ହେଲି, ଯୋଉଟା କି କବାଡ଼ିଆ ଧନ୍ଦା। ଆଉ ସେଇ ଦିନ ଠାରୁ ମୋ ନାଁ ହେଇଗଲା ଶିବା କବାଡ଼ିଆ। ଏ ବିହାରୀ ଖୈନି ଖା और कच्चा मांस भी खा।
ଖାଲି ଖଇନି ଖାଇଲେ ହବ କିରେ?
ଆରେ, କଣ ହେଇଛି? ଆଜି ବ୍ୟସ୍ତ ଥିଲା ପରି ଲାଗୁଛ।
ହଁ, ମୁଁ ବ୍ୟସ୍ତ ଥିଲି, ହେଲେ ତମକୁ ଦେଖିଲା ବେଳେ ସବୁ ବ୍ୟସ୍ତ ମୋର ଦୂରେଇଗଲା। ସତରେ ବାବୁ, ଗୋଟେ କଥା କହିବି? କହିବି ତ? ଏଇଠି କହିବି ନା କାଟିଦେବି? ଆଚ୍ଛା ବାବୁ, ଗୋଟେ କଥା କହିବି? ସତରେ କହିବି ତ? ମୁଁ କଣ କହୁଥିଲି କି, ଏମିତି ସବୁବେଳେ ମତେ ଦେଖା କରିବାକୁ ଆସିବା ଅପେକ୍ଷା ଚାଲ ଆମେ
ଠିକ ଅଛି, ଠିକ ଅଛି, ଠିକ ଅଛି।
ଖାଇବ ପାଣି କରି ଖାଇବ।
ସେ କାମଟା ହେଇଛି, କହିବି ତ?
କହିବି ତ?
କହୁନ, କୁହ।
ଏଇଠି କହିବି। କଥା କଣ କି?
ଆଉ ଗୋଟେ ସିନ୍ ଅଛି ସେ ଟେମ୍ପାଡ଼ାର।
ଦି ଜଣ ଯାକ ସବୁ
ଟେମ୍ପାଡ଼ାର ସିନ୍ଟା ପକେଇଦେଲି, ଟେମ୍ପାଡ଼ାର ସିନ୍ଟା ପକେଇଦେଲି, ଭିଡ଼ିଓଟା ଏଡ଼ିଟିଂ କରିବ।
କହିବି ତ?
ଆଉ ଟିକେ ଲମ୍ବା ଉଠଉନ ଏ।
ଚାଲ ଆମେ ବାହାରି ପଡ଼ିବା।
କମ୍ ଉଠିବ, ଏତିକିରେ ତ ସମାନ ଆଉଛି।
ନାଇଁ ନାଇଁ, ଉଠେଇକି ତଳେ ଡାଉନ୍ କଲା କରି ଆହୁରି ଭଲ ଲାଗିବ, ଜାଣିଛ ନା?
ସେଥିପାଇଁ ତ ବାବାଙ୍କ ସହିତ କଥା କଟାକଟି ହେଲା।
କାରଣ କଣ?
ମତେ ନ ପଚାରି ମୋ ବାହାଘର ଠିକ କରିଦେଇଛି। ହେଲେ ମୋର ବାହାଘର ନାହିଁ।
ପୁରା କ୍ଲିୟର ନାହିଁ, ଟୋଟାଲି ଫାଟିବ ନାହିଁ। ତମର ଏ ମୋବାଇଲ ଆହୁରି ଫାଟିଯିବ।
ଏ ମୋବାଇଲ ଆହୁରି କ୍ଲିୟର ଥାନ୍ତା। ଏଇଟା 64 ମେଗା ପିକ୍ସେଲ, ସେଇଟା 50 ମେଗା।
ଏଇଟା ଲଗେଇ ଦଉନ, ସେଇଟା କାଟିଦିଅ।
ଏଇଟା ମେମୋରି କମ୍ ଅଛି ତ, ସେଇଥିପାଇଁ ସେଇଟା ଲାଗୁଛି। ଏଇଟାରେ 110 GB ଖାଲି ଅଛି।
ବାବୁ, ବାବୁ, ଗୋଟେ କଥା କହିବି? କହିବି?
ଦେଖ ଦେଖ, ଉଠେଇଲୁ କି ଲାଗିଲା ବାଳ ନା କ୍ୟାମେରା ଯିଏ କରିଛି ସେ ଜାଣୁଛି।
ସେଟା ଚାଲିବ ଆଜ୍ଞା, ତାଙ୍କର ଲଭ୍ ସାଉଣ୍ଡ ଅଛି ତ, ସେଟା ଦେଲେ ଅନ୍ୟ ସ୍କେଲରୁ ପଳେଇବ। ଆଉ ଗୋଟେ ଫିଲ୍ମ ଅଛି।
ସବୁଦିନ ଏମିତି ଦେଖା କରିବାକୁ ଆସିବା ଅପେକ୍ଷା ଚାଲ ଆମେ ବାହାରି ପଡ଼ିବା।
କାମ୍ବଳାର ଅଂଶ ଫଂଶ ସବୁ ମାଉଁସ ଖାଇ ଦେଇଛି, ପୁଣି ଭୂତଟାକୁ ଆଉ ଗାଣ୍ଡି।
ତୁମକୁ ହିଁ ବାହା ହେବି।
ଡାଇଲଗ ଆଜ୍ଞା ଟିକେ ଉଠେଇ।
ହେଲେ ବାବୁ, ମୋ ପରିଚୟ ତମକୁ ଜଣା ଅଛି ତ?
ହାଇଟ୍ କମିଗଲା।
ଟିକେ କମ୍ପୋଜ ନ କଲେ ହବ କି? ଆଣି ଗୋଟେ ଘରେ ଛାଡ଼, ଆଣି ଆଣିକି ଗୋଟେ ଘରେ ଛାଡ଼। କମ୍ପୋଜ କଲା ପରେ ସିନ୍ଟା ଫାଇଦା ନାହିଁ।
ହଁ।
କଣ କହୁଛ ବାବୁ?
ଫୁଲ୍ ଫାଇଦା ଅଛି। ଚେୟାରଟା କଣ ବେଗ ଫେଗ ଯାହା ରଖିଦେଇଛି ତାର।
ଦିଅ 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 ଦିଅ।
ଏଥର ସିନ୍ଦୁର ଦେଇ କିଣିଦେବି। କଣ କହୁଛ?
କଣ କହୁଛ?
ଅନେକ ଦିନ ମୁଁ ହୋଟେଲକୁ ଆସିଲିଣି। ଅନେକ ଦିନ ମୁଁ ହୋଟେଲକୁ ଆସିଛି।
ଅନେକ ଝିଅ ମୋ ଜୀବନରେ
ଅନେକ ଝିଅ ମୋ ଜୀବନରେ ଆସିଛନ୍ତି। ହେଲେ ତମେ ମୋ ଜୀବନରେ ଆସିବା ଦିନଠାରୁ ଆଉ କାହା କଥା ମନେ ନାହିଁ।
ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଥିପାଇଁ ସନ୍ନ୍ୟାସୀ ହେଇଗଲି। ହଁ, ଥରେ କହନ୍ତି ବାବା ମତେ ଆଜି ଶୁଣିଲି ତମେ କୁଆଡ଼େ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବା ପାଇଁ ଆସିଛି।
ହଁ।
ତାକୁ ଶୀଘ୍ର ଫେରେଇ ନେଇଯା।
ମତେ ଆଉ କିଏ ଅପେକ୍ଷା କରୁଛନ୍ତି?
ମତେ ଆଉ କିଏ ଅପେକ୍ଷା କରୁଛନ୍ତି?
ତାକୁ ତ ଫେରେଇ ଦେବି ନିଶ୍ଚୟ, ହେଲେ ତମେ କେବେ ଫେରିବ ଦେବି?
ମରିବା ପରେ। ମରିବା ପରେ।
ମରିବା ପରେ।
ତମକୁ ଫେରିବାକୁ ହବା ଦେବି। ଏମିତି ଭୁଲ ରାସ୍ତାରେ ଚାଲି କଣ ପାଉଛ ତମେ? କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରୁଛି ଦେବୀ। ଏବେ ନିଦ ଭାଙ୍ଗି ଦିଅ।
ମୁଁ ଚେଇଁ ଅଛି, ମୋ ନିଦ ଭାଙ୍ଗିବାର ନାହିଁ।
ଚେଇଁ ରହିଲେ କିଛି ଯାଏ ଆସେ ନାହିଁ ଦେବୀ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ଓହୋ, ମତେ ବିରକ୍ତ କରନି କହୁଛି। ମୋ ଜୀବନରେ ଆଉ ସକାଳ ଆସିବାର ନାହିଁ।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବୀ। ଆସ, ମୋ ହାତ ଧର, ମୁଁ ତୁମକୁ ଏଇ କିଟିକିଟିଆ ଅନ୍ଧକାର ଭିତରକୁ ଆଲୋକକୁ ନେଇ।
ନାଇଁ।
ଆସିଗଲି ମ୍ୟାଡ଼ାମ, ତମ ଜୀବନ ଟ୍ରେନର ଜଣେ ନୂଆ ପାସେଞ୍ଜର, ବିଲକୁଲ ନୂଆ। ମାଇସେଲ୍ଫ ଡକ୍ଟର ତୁଷାର ମହାପାତ୍ର। ଆଜି ରାତି ସାରା ତମେ ମୋର ଆଉ ମୁଁ ତମର।
ନାଇଁ।
ଭାଇ, କବାଟ ଖୋଲ, କବାଟ ଖୋଲ ଭାଇ। ଜାଣିଛୁ ଭାଇ, ବାପା ମତେ ମାରି ବସେ ଶୋଇ କରୁଥିଲେ। ହେଲେ ବାପା ହବ, ବାପା ଯେମିତି ଶୋଇପଡ଼ିଲେ, ମୁଁ ଗଲା ତୋ ପାଖକୁ।
ବନ୍ଦ କରିଦେଇଛି।
ବାପା ଯେମିତି ଶୋଇପଡ଼ିଲା, ମୁଁ ଗଲା ତୋ ପାଖକୁ।
ଇଏ ମଟର।
ଓ ପୁଲିସ, ଓ ଶଳା, ମୋ ପୁଅ କାହିଁକି ମାରଧର କରୁଛ? ସେ ତମର କଣ ହେଇଥିବ?
ଆରେ, ଇଏ ସେଇ
ଯିଏ ମୋ ପ୍ଲେନ୍ ରାସ୍ତାରେ ହଉଛି।
ଇଏ ସେଇ ଲୋକ ସାରେ, ତାକୁ ଛାଡ଼ନ୍ତୁନି, ଜମାରୁ ବି ଛାଡ଼ନ୍ତୁନି।
ଶଳା, ମାରି ଗୋଟେ ଗିଠା ନିଆ ପରମାସ ଦାଣ୍ଡରୁ ଗଡି ଗଡି ଶଳା ଦୁର୍ଗା ମନ୍ଦିର ପାତିରେ ବାଡ଼େଇବ। ଶଳା, ମୁଁ କାହିଁ କା ହଂସ? ମୁଁ କାହିଁ କାହାର ହଂସ କରିବି?
ତମେ କରିଛ।
ଝିଅ ସହିତ ପାପ ସମ୍ପର୍କ।
ତମେ ଝିଅ ସହ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ।
ବୁଲୁଛୁ। ଆରେ, ମୋର ଯୋଉ ହାଲତ, ମୋର ମାରି ମାରି ମହାପାତ୍ର ଶଳା ଟ୍ୟୁବର ଭାଙ୍ଗିଗଲାଣି, ୱାସର ଛିଣ୍ଡିକି ଶଳା ଗଡ଼ି ଗଡ଼ି ହେଇଗଲାଣି। ଶଳା, ମାରିଲେ ଥୋପେ ପାଣି ବାହାରୁନି। ମୁଁ ପୁଣି ତାକୁ ପ୍ରେଗନେଣ୍ଟ କଲି।
ବାପାଲୋ, ବାପାଲୋ, ଏଇ ପରା ମୁଁ ସେଇ କଥା କହୁଛି। ଅଧଘଣ୍ଟା ହେଲା ମାନଙ୍କୁ ବୁଝ କିଏ।